କାଲି ଶ୍ରାବଣର ଶେଷ ସୋମବାର। ଶିବ ମନ୍ଦିରରେ ଜଳଲାଗି ପାଇଁ ବିଭିନ୍ନ ଶୈବ ପୀଠରୁ ଆଜି ଜଳଉଠାଉଛନ୍ତି କାଉଡ଼ିଆମାନେ। ଏ ବାବଦରେ ଅଧିକ ସୂଚନା ପାଇଁ କଟକ ଗଡ଼ଗଡ଼ିଆ ଘାଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି, ଶେଷ ସୋମବାର ଏବଂ କାଉଡ଼ିଆମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, ମନ ଭିତରେ ଭକ୍ତି ରହିଛି ଏବଂ ଯେହେତୁ କାଲି ଜଳଲାଗି କରିବେ, ଗଡ଼ଗଡ଼ିଆ ଘାଟରେ କେମିତି କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମି, ପ୍ରଥମତଃ ଆସନ୍ତାକାଲି ଯେଉଁ ରହିଛି ଶ୍ରାବଣ ମାସର ଶେଷ ସୋମବାର, ତେବେ ଆମେ ଅଛୁ ପବିତ୍ର ଗଡ଼ଗଡ଼ିଆ ଘାଟରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣ ଭିଜୁଆଲ ଦେଖେଇବେ। ଇଏ ହେଉଛି ସେ ପବିତ୍ର ଗଡ଼ଗଡ଼ିଆ ଘାଟ, ଯେଉଁଠି ଜିଲ୍ଲାର ସମସ୍ତ ଜାଗାରୁ ବା କାଉଡ଼ିଆମାନେ ଏଇଠି ଏକତ୍ରିତ ହୁଅନ୍ତି। ଏଇଠି ପ୍ରଥମେ ଶିବଙ୍କୁ ପ୍ରାର୍ଥନା କରିଥାନ୍ତି। ଯେଉଁ ରହିଛି ମାଟିରେ ବା ବାଲିରେ ଆଗ ମୂର୍ତ୍ତି ପ୍ରସ୍ତୁତ କରନ୍ତି, ଶିବଙ୍କ ଲିଙ୍ଗ ପ୍ରସ୍ତୁତ କରନ୍ତି, ଶିବ ଲିଙ୍ଗରେ ପୂଜା ଅର୍ଚ୍ଚନା ହୁଏ। ତାଙ୍କର ଯେଉଁ ମହାନଦୀରୁ ସେମାନେ ଯେଉଁ ଜଳ ଲାଗି କରି ଆଣନ୍ତି, ତାକୁ ପ୍ରଥମେ ପୂଜା କରିଥାନ୍ତି। ପୂଜା କରିସାରିଲା ପରେ ସମସ୍ତେ ବାହାରି ଯାଆନ୍ତି ବିଭିନ୍ନ ଶୈବପୀଠକୁ। ଯେହେତୁ ଶ୍ରାବଣ ମାସଟା ଗୋଟେ ପୂର୍ଣ୍ଣ ମାସ ରହିଛି, ସେଥିପାଇଁ ସମସ୍ତେ ଆକୁ ହାତଛଡ଼ା କରନ୍ତିନି। ସମସ୍ତେ ଶୈବ ପୀଠ ମାନଙ୍କରେ ବସି ଜଳିଲାଗି କରନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି, କେତେ?
ଖୁସି ତ ନୁହେଁ, ଯେହେତୁ ଆମେ ପ୍ରତିବର୍ଷ ଯାଇ ଆସୁଛୁ, ପ୍ରତିବର୍ଷ ଯାଇ ଆସୁଛୁ, ତ ଏ ବର୍ଷ ବି ମଧ୍ୟ ଆମେ ଶେଷ ପାଳିକୁ ଧବଳେଶ୍ୱର ଯାଉଛୁ। ତ ଏଇଟା ଆକ୍ଚୁଆଲି ମାନିବାକୁ ଆମ ଓଡ଼ିଆ ଫ୍ୟାମିଲିରେ ଏଇଟା ମାନିବାକୁ ଯାଆନ୍ତି କି କିଛି ମନସ୍କାମନା ରଖିକି ଯାଆନ୍ତି। ଆଉ କିଛି ଲୋକ ଅଛନ୍ତି, ଭକ୍ତିଙ୍କ ଅନୁସାରେ ସେ ତାଙ୍କ ମନ ଇଚ୍ଛା ଯାଆନ୍ତି। ସେମିତି ନୁହେଁ ଯେ ହଁ ଆମେ ମାନସିକ ପାଇଁ ହିଁ ଯାଉ, ବାବାଙ୍କ ସେମିତି ଭକ୍ତି ଅଛି ବୋଲି ଆମେ ଏମିତି ଯାଉ। ତ ଆମେ ପ୍ରତିବର୍ଷ ଯାଉ। ତ ଏପାଳି ତ ଦେଖିବାକୁ ଗଲେ ଭିଡ଼ ବହୁତ ହି କମ୍। ତ ପ୍ରିଭିୟସ୍ ଯେତିକି ପାଳି ରହି ଆସିଲାଣି, ଏଠି ବହୁତ ହି ଭିଡ଼, ଛିଡ଼ା ହେବାକୁ ମଧ୍ୟ ଜାଗା ନଥିଲା। ଏଇଟା ଯେହେତୁ ଶେଷ ପାଳି।
ଭିତରେ ଭକ୍ତି ଅଛି, ଭାବ ଅଛି ଏବଂ ଯେହେତୁ କାଲି ଶେଷ ସୋମବାର, ସେଥିପାଇଁ ଗଡ଼ଗଡ଼ିଆ ଘାଟରେ ଦୃଶ୍ୟ ଯେ ଭିଡ଼ ପ୍ରବଳ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ବିଶ୍ୱଜିତ।